କିନ୍ନର ସଂଘ ତରଫରୁ ପାରାଦ୍ୱୀପର ବିଭିନ୍ନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ। ସମାଜ ସେବାରେ ପାରାଦ୍ୱୀପର କିନ୍ନର ସଂଘ ଏବେ ଉଦାହରଣ ପାଲଟିଛନ୍ତି। ରାଧାମାଙ୍କ ନେତୃତ୍ୱରେ ବିଭିନ୍ନ ସଚେତନତା କାର୍ଯ୍ୟ କରି ଲୋକମାନଙ୍କୁ ସଚେତନ କରାଉଛନ୍ତି। ବୃକ୍ଷରୋପଣ, ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଇବା ସହିତ ବନ୍ଦର ନଗରୀ ପାରାଦ୍ୱୀପରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିକୁ ସଫା କରିବା ସହିତ ଫୁଲମାଳ ପକାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ପାରାଦ୍ୱୀପ କିନ୍ନର ସଂଘ ପକ୍ଷରୁ ଶ୍ରୀୟତା ପ୍ରିୟା ଦାସ, ଶୁଭଶ୍ରୀ ଦାସ, ଫୁଲରାଣୀ ଲାସ୍ତିକା ପ୍ରମୁଖ କିନ୍ନର ଏହା ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ସାମାଜିକ କାର୍ଯ୍ୟ କରାଯାଉଛି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ପ୍ରିୟା ଦାସ କହୁଛି। ଆମେ ଆକ୍ଚୁଆଲି ଏ ଗୋଟେ ପ୍ରକାର ଆୱାରନେସ୍ କାମ କରୁଛୁ। ନେକ୍ସଟ ସଣ୍ଡେରେ କରିଥିଲୁ, ଯେତେବେଳେ ହେଲମେଟ୍ ଆଉ ମାସ୍କ ଉପରେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆଜି ଆମ ପାରାଦ୍ୱୀପରେ ଯେତକ ପ୍ରତିମୂର୍ତ୍ତି, ଷ୍ଟାଚ୍ୟୁ ଯେତକ ଅଛି, ଆମର ଆଗାମୀ ପିଢ଼ିକି ଯେଉଁମାନେ ସବୁ ଉଦାହରଣ ସ୍ୱରୂପ ଅଛନ୍ତି, ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପ୍ରତିମୂର୍ତ୍ତି ଅଛି, ଏଠି ଆମର ଗୋଟେ ଅଛି ଆଦିକବି ସାରଳା ଦାସ, ମହାତ୍ମା ଗାନ୍ଧୀ, ଆଉ ବହୁତ ସାରା ଏଠି ପ୍ରତିମୂର୍ତ୍ତି ଅଛି ଆମ ପାରାଦ୍ୱୀପରେ। ତାକୁ ସବୁ ଆମେ ଆଜି ସଫାସଫି କରିଛୁ, ପରିଷ୍କାର ପରିଚ୍ଛନ୍ନ କରି ଫୁଲ ଅର୍ପଣ କରିଛୁ। ଆଉ ଆମେ ଚାହୁଁଛୁ ଆମେ କେମିତି ମେନ୍ ଷ୍ଟ୍ରିମ୍ରେ କିଛିଟା ସହଯୋଗ କରିବୁ ଆଉ ତାଙ୍କ ସହିତ କିଛି ସାମିଲ ହେବୁ, ଏମିତି ଆମର ଉଦ୍ଦେଶ୍ୟ ଅଛି। ଆଉ ଆମେ ଅଳ୍ପ ବହୁତ କିଛି କରୁଛୁ। ସେମାନଙ୍କୁ ଏଇଟା ମେସେଜ କରୁଛୁ, ଗୋଟେ ଆୱାରନେସ୍ କରୁଛୁ, ହେଲମେଟ୍ ପିନ୍ଧନ୍ତୁ, ସରକାର ଯେଉଁ ଆଇନ ସବୁ ଇଏ କରୁଛନ୍ତି, ପ୍ରଣୟନ କରୁଛନ୍ତି, ତାକୁ ସମ୍ମାନ କରନ୍ତୁ, ନିଜେ ସଚେତନ ହୁଅନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଏମିତିକି ଆମର ଗଛ ଆଉ ଗଛ ଉପରେ ଗୋଟେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ପରିବେଶକୁ ପରିଷ୍କାର ରଖନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ପରିବେଶକୁ ସ୍ୱଚ୍ଛ ପରିଷ୍କାର ରଖନ୍ତୁ, ଏମିତି ସବୁ ଆମର ଅଛି। ଆଉ ଲୋକ ଲୋଚନକୁ ଇଏ କରିବା ପାଇଁ, ସଚେତନ କରିବା ପାଇଁ।
ପାରାଦ୍ୱୀପରୁ ଜିଲ୍ଲା ପ୍ରତିନିଧି ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।